ଆମେ ଏମ୍ଏଲ୍ଏ ଲ୍ୟାଡ୍ରେ 35 ଲକ୍ଷର ଗୋଟେ ଆମ୍ବୁଲାନ୍ସ ଦେଇଥିଲୁ, ଯେନ୍ଟା ମାହାଲିଆ ଫ୍ରି ଅଫ୍ କଷ୍ଟ ରାୟପୁର ଯାଉଥିଲା, ବିଶାଖାପଟ୍ଟନମ ଯାଉଥିଲା, ସମ୍ବଲପୁର ବୁର୍ଲା ଯାଉଥିଲା। କିନ୍ତୁ ଇଏ ସରକାର ଆସିଲା ପରେ ଏଟାକେ ଯେନ୍ଟା ମାହାଲିଆ ଦିଆଯାଉଥିଲା, ସେଟାକେ 10 ଟଙ୍କା କିଲୋମିଟର କରିଦେଇଛ।
ଲାଗି ସେଟା ପୂରଣ କରୁଛି, କିନ୍ତୁ ଏ ଠକ ସରକାର, ଡବଲ ଇଞ୍ଜିନ ସରକାର, ଏ ଲୋକେ ପ୍ରତିଶ୍ରୁତି ଦେସି ଆର୍ ଲୋକେ ଠକସି। ଏଇଟା ହେଲା ଠକ ସରକାର।
ଯେତେ ଦାବି
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
କାର୍ଯ୍ୟକୁ ନେଇକରି ଅସନ୍ତୋଷ ପ୍ରକାଶ କରିକିରି ଆଜି କଣ୍ଟାବାଞ୍ଜି କଂଗ୍ରେସ କମିଟି ତରଫରୁ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ତତ୍ତ୍ୱାବଧାନରେ ଆଜି ଗୋଟେ ବିରାଟ ଗଣଧାରଣା ହେଇଛି ଏବଂ ଦାବିପତ୍ର ଦିଆଯାଇଛି। ସାର୍, କାଣା କାଣା କାର୍ଯ୍ୟକ୍ରମ ରହିଥିଲା ଏବଂ କାଣା ଆପଣଙ୍କର ଅସନ୍ତୁଷ୍ଟି ପ୍ରକାଶ ରହିଛି ଏବଂ କାଣା ଦାବିପତ୍ର ଦିଆଯାଇଛି?
ସରକାରଙ୍କ ଏବଂ ଟାଟା କମ୍ପାନୀଙ୍କ ମିଲିତ ଦାଦାଗିରି, ଘରୋଇ କଞ୍ଜୁମରମାନଙ୍କୁ ଯେନ୍ ହିସାବରୁ ସେମାନେ ଅତ୍ୟାଚାର କରୁଛନ୍, ଜବରଦସ୍ତି ବିଲ୍ ପଠାଇବା, ଜବରଦସ୍ତି ବିଲ୍ ଆଦାୟ କରିବା, ଜବରଦସ୍ତି ଏରିୟର ସେମାନଙ୍କୁ ଅସୁଲ କରିବା ଏବଂ ଲାଇନ୍ କାଟିଦେବା। ବିଶେଷ କରି ଟାଟା କମ୍ପାନୀ ଗୁଣ୍ଡାମାନଙ୍କୁ ରଖିଛେ। ସେମାନେ ଘରେ ମା ବହେନ ଟୁକେଲ ପିଲା ଥିଲେ ବି ଜବରଦସ୍ତି ଯାଇକରି ପଶି ଯାଉଛନ୍ ଏବଂ ଜବରଦସ୍ତି ସେମାନଙ୍କୁ ନୋଟିସ୍ ଦଉଛନ୍, ଜବରଦସ୍ତି ବିଲ୍ ଆଦାୟ କରୁଛନ୍। ଏଇଟା ସବୁ ବନ୍ଦ କରବାର୍ ଲାଗି ଏବଂ ଟାଟା କମ୍ପାନୀ ଯେନ୍ ଦିନୁ ସରକାର କିଣିଛନ୍ 2021ରୁ, ଯେନ୍ଟାକି ପହଲା ଇଏସ୍ କମ୍ପାନୀ ନେଇଥିଲା, ତାପରେ ନେଲା ରିଲାଏନ୍ସ, ରିଲାଏନ୍ସରୁ ମାନେ କିଣିଛନ୍। ତ ଟାଟା କମ୍ପାନୀ ଯେନ୍ ଦିନ ଅଛି, ସେଦିନୁ ସେମାନେ ବିଲ୍ ବାକିଆ ମାଗଲେ କିଏ ମନା ନାଇଁ କରନ୍। କିନ୍ତୁ ଏମାନେ 10-20 ବର୍ଷର ବିଲ୍ ବାକିଆ ଯେନ୍ ମାଗୁଛନ୍, ତାକେ ଆମେ ବିରୋଧ କରୁଛୁ ଏବଂ ଜବରଦସ୍ତି ଯେନ୍ ବିଲ୍ ଆଦାୟ କରୁଛନ୍, ତାକେ ବିରୋଧ କରୁଛୁ। ମ୍ୟାନୁଆଲ ମିଟର ଥିଲେ ବି ତାକୁ ଯାଇକରି ଏମାନେ ସ୍ମାର୍ଟ ମିଟର ଲଗାଉଛନ୍ ଏବଂ ତାର ଯେତେ ପଇସା ଫେର୍ ଡିଫରେନ୍ସ ହେଲା, ସେଟା ବି ଏମାନେ ଅସୁଲ କରୁଛନ୍। ଏବଂ ଏବେ ନୂଆ କାମ କରୁଛନ୍, ଘର ଘର ଯାଇ ପଏଣ୍ଟ ମାନେ କରୁଛନ୍। ଯେନ୍ତା ଏବେ ମିଟର ହିସାବରୁ ବିଲ୍ ଆସୁଛେ, ପରେ ଏଇଟା କିଲୋୱାଟ୍ ହିସାବରୁ ବିଲ୍ ଆଇବା, ଯେନ୍ଟା ଗରିବ ଲୋକମାନେ ନାଇଁ ଦେଇପାରନ୍। ଏବଂ ସରକାର ନିଜେ ମିଟର କିଣିଛନ୍, କୋଟି କୋଟି ଟଙ୍କାର ସେଥିରେ ଦୁର୍ନୀତି ହେଇଛି ଏବଂ ଟାଟାକେ ବାଧ୍ୟ କରୁଛନ୍ ଲଗାଇବା ପାଇଁ। ରାଜ୍ୟ ସରକାର କହିଥିଲେ 300 ୟୁନିଟ୍ ବିଜୁଳି ମାହାଲିଆ ବା ମାଗଣା ଦେମୁ, ସେଟା ନାଇଁ ଦେବାର, ସେଟା ବି ଦିଆଯାଉ। ଏବଂ ଏବେ ଯେନ୍ତା ବଡ଼ବାକି ସ୍କୁଲରେ, ହାୟର ସେକେଣ୍ଡାରୀ ସ୍କୁଲରେ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଲାଇନ୍ କାଟି ଦେଇଛନ୍, ସେଟା ଡିପାର୍ଟମେଣ୍ଟର ନାଁରେ ଅଛି, ତାଙ୍କର ଇଲେକ୍ଟ୍ରିକ୍ ବସୁଲ କରବାର କଥା। ଗରିବମାନଙ୍କୁ ସେ ହଷ୍ଟେଲରେ ଯେନ୍ ଛାତ୍ରଛାତ୍ରୀ ରହୁଛନ୍, ତାଙ୍କର ଲାଇଟ୍ ରହିଲେ କଟିଲେ ନିଶ୍ଚିତ ଭାବରେ ସେମାନେ ପାଠ ନାଇଁ ପଢ଼ିପାରନ୍। ଆଗାମୀ ଦିନରେ ଏରିଆର ଅନ୍ୟ କମ୍ପାନୀ ସମୟର ବା ଗୁଣ୍ଡାମାନଙ୍କୁ ଜବରଦସ୍ତି ଘରେ ପଠେଇ କରି ମା ବହେନକେ ଗାଧଲା ବେଳେ କି ରୋଷେଇ ଶାଳରେ ହଇରାଣ କଲେ ଆମେ ପ୍ରତିବାଦ କରମୁ ଏବଂ ନିଶ୍ଚିତ ଭାବରେ ତାଙ୍କ ବିରୋଧରେ ବଡ଼ରୁ ବଡ଼ ଷ୍ଟେପ୍ ନେମୁ।
ସାର୍, ଆଗାମୀ ଦିନରେ କାଣା ପ୍ରମୁଖ ଦାବିପତ୍ର ରହିବା? ଦାବିପତ୍ର ଦେଇଛନ୍, ଯଦି ସମାଧାନ ନେଇ ହେଲେ ଆଗାମୀ ଦିନରେ କାଣା?
ମୁଁ ତ କହିଲି ନ କି ଟାଟା ମିଟର ବନ୍ଦ କରାଯାଉ, ଜବରଦସ୍ତି ଗୁଣ୍ଡାମାନଙ୍କୁ ଘର ନାଇଁ ପଠାଯାଉ, ଜବରଦସ୍ତି ଇଲେକ୍ଟ୍ରିକ୍ ଲାଇନ୍ ନାଇଁ କଟାଯାଉ, ରାଜ୍ୟ ସରକାର 300 ୟୁନିଟ୍ ବିଜଲି ମାହାଲିଆ ଦିଅନ୍। ମାନେ ରହିବାର ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛନ୍, ବ୍ଲଡ଼ ବ୍ୟାଙ୍କ ବନ୍ଦ ଅଛେ। ବଡ଼ କଥା ହେଲା, ଆମେ ଏମ୍ଏଲ୍ଏ ଲ୍ୟାଡ୍ରେ 35 ଲକ୍ଷର ଗୋଟେ ଆମ୍ବୁଲାନ୍ସ ଦେଇଥିଲୁ, ଯେନ୍ଟା ମାହାଲିଆ ଫ୍ରି ଅଫ୍ କଷ୍ଟ ରାୟପୁର ଯାଉଥିଲା, ବିଶାଖାପଟ୍ଟନମ ଯାଉଥିଲା। ଆମେ ଏମ୍ଏଲ୍ଏ ଲ୍ୟାଡ୍ରେ 35 ଲକ୍ଷର ଗୋଟେ ଆମ୍ବୁଲାନ୍ସ ଦେଇଥିଲୁ, ଯେନ୍ଟା ମାହାଲିଆ ଫ୍ରି ଅଫ୍ କଷ୍ଟ ରାୟପୁର ଯାଉଥିଲା, ବିଶାଖାପଟ୍ଟନମ ଯାଉଥିଲା, ସମ୍ବଲପୁର ବୁର୍ଲା ଯାଉଥିଲା। କିନ୍ତୁ ଇଏ ସରକାର ଆସିଲା ପରେ, ନୂଆ ମାନ୍ୟବର ଲୋକ ପ୍ରତିନିଧି ଆସିଲା ପରେ ସେଟାକେ ଯେନ୍ଟା ମାହାଲିଆ ଦିଆଯାଉଥିଲା, ସେଟାକେ 10 ଟଙ୍କା କିଲୋମିଟର କରିଦେଇଛ। ସେଇ ମିଟିଂରେ ଆମର ଚେୟାରମ୍ୟାନ୍ ମଧ୍ୟ ବିରୋଧ କରିଥିଲେ, କିନ୍ତୁ ସେମାନେ ମାନିଲେ ନାହିଁ। ଏବଂ ଗରିବମାନେ କେନୁ 10 ଟଙ୍କା ଦେଇପାରିବେ ଆର୍ କେନ୍ତା କରି ବୁର୍ଲାର, ବଲାଙ୍ଗୀର ଆଉ ରାୟପୁର ଯାଇପାରିବେ? ଏ ଉପରେ ବି ଟିକେ ମାନେ ସରକାର ଧ୍ୟାନ ଦଉ, ଆପଣମାନେ ଧ୍ୟାନ ଦଉନ୍। ନହେଲେ ଆଗାମୀ ଦିନରେ ଏଟା ଟଙ୍କା ବନ୍ଦ ନାଇଁ ହେଲେ, ବ୍ଲଡ଼ ବ୍ୟାଙ୍କ ଶୀଘ୍ର ନାଇଁ ଖୋଲିଲେ, ଡାକ୍ତରମାନେ ଠିକ୍ ହିସାବରେ ନାଇଁ ବସଲେ, ପ୍ରାଇଭେଟ୍ କ୍ଲିନିକ୍ରେ ବସଲେ, ଏମିତି ବଡ଼ ଆନ୍ଦୋଳନ ହେବ।
ଆଜି ଟାଟା କମ୍ପାନୀ ବିରୋଧରେ କଂଗ୍ରେସ ତରଫରୁ ଗୋଟେ ଧାରଣା ଦିଆହେଇଛି ଏବଂ ଦାବିପତ୍ର ଦିଆଯିବ। କାଣା କାଣା କରାହେଇଛି?
ଆଜ୍ଞା ଦେଖୁନ୍, ଏ ଡବଲ ଇଞ୍ଜିନ୍ ସରକାରରେ ଟାଟା କମ୍ପାନୀ ଯେନ୍ ପ୍ରକାର ଦୁର୍ନୀତି କରୁଛେ, ସେଟା ସହେବାର ଅତିଷ୍ଠ ହେଇଗଲେନ।
ସାଧାରଣ ଜନତା ଅତିଷ୍ଠ ହେଇ ପଡ଼ିଛନ୍। ଦୁର୍ନୀତି କାଣା ଦେଖୁନ୍, ଆପଣଙ୍କର ଘରେ ମିଟର ଲାଗିଛେ, ଲାଇଟ୍ କନେକ୍ସନ୍ ନେଇ ହେଲା ପରେ ବି ବିଲ୍ ଆସୁଛେ ସେଥିରେ। ତାରପରେ ଯେନ୍ ସ୍କ୍ୱାଡ୍ ବୋଲୁଛନ୍, ସ୍କ୍ୱାଡ୍ ପାର୍ଟି ଘରକେ ପଶି ଯାଉଛନ୍, ମା ବହେନ ଥିଲେ ବି ଘରକେ ପଶୁଛନ୍ ସେମାନେ, ଆର୍ ଦେଖି ଦଉଛନ୍ କେନେ ଫ୍ୟାନ୍ ଅଛେ, ନି ବି ଚାଲିଥିବା ଫ୍ୟାନ୍, ସେଥିରେ ପଇସା ଯୋଡ଼ି ଦଉଛନ୍, କେନେ ମୋଟରଟେ ଅଛେ, ନି ଚଲୁଥିବା, ଯୋଡ଼ି ଦଉଛନ୍। ଏନ୍ତା ପରି ପ୍ରକାରେ ଲୁଟ୍ କରୁଛନ୍। ଆରୁ ଟାଟା ପାୱାର ବାଲେ ଯେନ୍ ସ୍ମାର୍ଟ ମିଟର ନାଁରେ ଡବଲ ପଇସା କଲେକ୍ସନ୍ କରୁଛନ୍।
ଆଜି ଆନ୍ଦୋଳନ କରାହଉଛି, ଆଗାମୀ ଦିନରେ କାଣା କାର୍ଯ୍ୟକ୍ରମ?
ଦେଖୁନ୍, ଆଗାମୀ ଦିନରେ ଆମର ଓଡ଼ିଶା ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ, ସନ୍ତୋଷ ସିଂ ସାଲୁଜାଙ୍କର ତତ୍ତ୍ୱାବଧାନରେ ଆଗାମୀ ଦିନରେ ଜୋରସୋର ଆନ୍ଦୋଳନ ହେବାର, ଗାଁ ଗହଳିରୁ ରାଜରାସ୍ତା ବିଧାନସଭା ତକ ଆନ୍ଦୋଳନ ଜାରି ରହିବା।
ଆଜ୍ଞା, ଆଜି ବିଦ୍ୟୁତ ବିଭାଗର ଟାଟା ପାୱାରର ମନମୁଖୀ କାର୍ଯ୍ୟକୁ ବିରୋଧ କରିକିରି କଂଗ୍ରେସ ପକ୍ଷରୁ ଆଜି କାର୍ଯ୍ୟକ୍ରମ, ଆଜି ଆନ୍ଦୋଳନ କରାଯାଇଥିଲା ଏବଂ ଦାବିପତ୍ର ଦିଆଯାଇଛି। ଏବଂ କାଣା କାଣା ଦାବି ରହିଛି, ଆଗାମୀ ପର୍ଯ୍ୟାୟରେ କାଣା ତାର କାର୍ଯ୍ୟାନୁଷ୍ଠାନ ରହିବ?
ଦେଖୁନ୍, ଟାଟା ପାୱାର ଅହେତୁକ ଆମର ଦାଦାଗିରି ଯେନ୍ କରିକିରି ଘର ଘର ପଶିକରି ଅହେତୁକ ଦର ବୃଦ୍ଧି କରିକିରି ଯେନ୍ ଟ୍ୟାକ୍ସ ନାଁରେ ଲୋକ ଶୋଷଣ କରୁଛେ ଟାଟା ପାୱାର, ଆଜି ତାର ପ୍ରତିବାଦରେ 67ଟା ବ୍ଲକ ଏନ୍ଏସି, 16ଟା ଏନ୍ଏସିରୁ ଉପଭୋକ୍ତାମାନେ ଆଜିକା ଆନ୍ଦୋଳନରେ ସାମିଲ ହେଇଥିଲେ। ତ ମୁଖ୍ୟ ଜିନିଷ ହଉଛେ, ବିଜେପି ତାର ଇସ୍ତାହାରରେ 300 ୟୁନିଟ୍ ବିଦ୍ୟୁତ ଫ୍ରି ଦେବା ଲାଗି ସେ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ସେ ଫ୍ରି ନେଇ ଦେବା। କିନ୍ତୁ ଲୋକକେ ଶୋଷଣ କରିକିରି ସାଧାରଣ ଲୋକକେ ଯେନ୍ଟାକି 25,000 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହଉଛେ, ସେନ 88 ଭାଗ ଶିଳ୍ପମାନେ ବ୍ୟବହାର କରୁଛନ୍, ଶିଳ୍ପପତି ବ୍ୟବସାୟୀମାନକେ 88% ବ୍ୟବହାର କରୁଛନ୍, କିନ୍ତୁ ଘରୋଇ ଉପଭୋକ୍ତା ମାତ୍ର 7.8% ଉପଭୋକ୍ତା ବ୍ୟବହାର କରୁଛନ୍। କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ଯଦି ଆମେ ଦେଖାଯିବା, ପଞ୍ଜାବ ବୋଲୁଁ, ହରିୟାଣା ବୋଲୁ, କର୍ଣ୍ଣାଟକ ବୋଲୁଁ, ସେନ ବ୍ୟବସାୟୀମାନଙ୍କର ୟୁନିଟ୍ ପିଛା 9 ଟଙ୍କା, 10 ଟଙ୍କା, 12 ଟଙ୍କା ଅଛି। କିନ୍ତୁ ବର୍ତ୍ତମାନ ଇନ କୋହଲ କରିକିରି ଶିଳ୍ପପତିମାନକେ 4.5 ଟଙ୍କା ନେଉଛେ। ଅନ୍ୟ ରାଜ୍ୟ ତୁଳନାରେ ପ୍ରତ୍ୟେକ ବର୍ଷ 80,000 କୋଟି ଟଙ୍କା ରିହାତି ମିଳୁଛେ ବ୍ୟବସାୟୀମାନକେ। ତାର ବଦଲେ ଦେଖାଯିବା, ଯଦି ଆମର ଇନ ବିଦ୍ୟୁତ ଉତ୍ପାଦନ ବଲକା ହୋଇଥିଲେ ସୁଦ୍ଧା ଇନ କୋଇଲା ପାଣି ଯାଇକରି ଅନ୍ୟ ରାଜ୍ୟ ବ୍ୟବହାର କରିକିରି ସେନ ବିଦ୍ୟୁତ ଉତ୍ପାଦନ କରିକିରି ସେନ ଉପଭୋକ୍ତା ମାନେ ଯଦି 300 200 ୟୁନିଟ୍ ବିଲ୍ ଅନ୍ୟ ରାଜ୍ୟରେ ଯଦି ସେମାନେ ଦେଇପାରୁଛେ ସରକାର, ତ ଓଡ଼ିଶା ସରକାର 8% ବ୍ୟବହାର କରୁଥିବା ଉପଭୋକ୍ତା ମାନେ କାହିଁକି ସେ ଇନ କୋଇଲା ବିକ୍ରି କରି ବି ଇନ ଲୋକ ସେ ସୁବିଧା ପାଇ ନି ପାରବା?
ଆଜ୍ଞା, ଏବେ ବିଜୁ ଜନତା ଦଳ ସରକାର ଥିଲା, 2021 ଟାଟା କମ୍ପାନୀ ଆଣିଲା, ତାର ପଛେ ଭାରତୀୟ ଜନତା ପାର୍ଟି ସରକାର, ତାର ପୂର୍ବରୁ ଆପଣଙ୍କର କଂଗ୍ରେସ ଦଳର ସରକାର ଥିଲା, ସେତ୍କି ବେଳେ କାଣା ସୁବିଧା କରିଥିଲେ?
କଂଗ୍ରେସ ଯେତେବେଳେ ସରକାର ଥିଲା, ସେତ୍କି ବେଲେ ଏତ୍କି କଡ଼ାକଡ଼ି ନେଇଥି, ଜଣେ ବିଲ୍ ଦେଇପାରିଲେ ବି ଭଲ, ନି ଦେଇପାରିଲେ ବି ଭଲ, କୌଣସି ପ୍ରକାର ପ୍ରତିବନ୍ଧକ ନେଇଥି ଇଲେକ୍ଟ୍ରିକ୍ ଉପରେ, ସବୁକେ ଛାଡ଼ କରିଥିଲା କଂଗ୍ରେସ ପାର୍ଟି। ଇସ୍ତାହାରରେ ବି କଂଗ୍ରେସ ପାର୍ଟି ପ୍ରତିଶ୍ରୁତି ଥିଲା, ଯଦି ସରକାର ଆସିବ 300 ବୋଲି ଫ୍ରି ଦେବା। ଆଗାମୀ ଦିନରେ ବି ଭକ୍ତଚରଣ ଦାସ ନେତୃତ୍ୱରେ, ଆମ ସଭାପତି ଭକ୍ତ ନେତୃତ୍ୱରେ ଯଦି କଂଗ୍ରେସ ଆସେ, ନିଶ୍ଚିତ ଭାବରେ 300 ୟୁନିଟ୍ ଫ୍ରି ଦିଆହେବ।
ଭାରତୀୟ ଜନତା ପାର୍ଟି ଇସ୍ତେହାରରେ 300 ୟୁନିଟ୍ ବିଜୁଳି ଫ୍ରି ଦେବାର କଥା କହିଥିଲେ, ଆପଣ ବି ସେନ୍ତା କହୁଛନ୍। ନେତାମାନେ ତ ଇଲେକ୍ସନ ପୂର୍ବରୁ କହେସନ୍, ଇଲେକ୍ସନ ପରେ ପରେ ସେଟା କାର୍ଯ୍ୟକାରୀ।
ଆଜି ଦେଖୁନ୍, କର୍ଣ୍ଣାଟକରେ ଦେଖୁନ୍, କଂଗ୍ରେସ ଆସିଲା, ଯେନ୍ ପ୍ରତିଶ୍ରୁତି ଥିଲା ସେ ପ୍ରତିଶ୍ରୁତି ପାଳନ କରିଛେ, 200 ୟୁନିଟ୍ ଫ୍ରି ଦଉଛେ।
ଆପଣଙ୍କର ସରକାର ଆସିଲେ?
ତେଲେଙ୍ଗାନାରେ ଫ୍ରି ଦଉଛେ। କଂଗ୍ରେସ ଯେନ୍ ସରକାର ଅଛେ, କଂଗ୍ରେସ ଯାହା ବି ପ୍ରତିଶ୍ରୁତି ଦଉଥିଲା ଯେନ୍ ରାଜ୍ୟ ମାନକେ, ସେ ରାଜ୍ୟରେ ତାର ପ୍ରତିଶ୍ରୁତି ପାଳନ କରୁଛେ।
ଆପଣଙ୍କର ସରକାର ଯଦି ଆଗାମୀ ଦିନରେ ରାଜ୍ୟ ଶାସନ ଗାଦିରେ ହେଲା ବେଲେ ଯାହା ଇସ୍ତାହାରରେ ଥିବା ପୁରା ପୂରଣ କରିବେ?
ନିଶ୍ଚିତ ଭାବରେ। ଆରେ ଦେଖୁନ୍ ଆପଣ, ଯେତେବେଳେ ବି କଂଗ୍ରେସ ପ୍ରତିଶ୍ରୁତି ଦେଇଛେ ଲୋକର ଲାଗି, ସେତେବେଳେ ପୂରଣ କରୁଛେ। କିନ୍ତୁ ଏ ଠକ ସରକାର, ଡବଲ ଇଞ୍ଜିନ ସରକାର, ଏ ଲୋକେ ପ୍ରତିଶ୍ରୁତି ଦେସି ଆର୍ ଲୋକେ ଠକସି, ଏଇଟା ହେଲା ଠକ ସରକାର।
ଯେତେ ଦାବି।